ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ମକର ଲଗ୍ନ ବ୍ୟକ୍ତି ବିଶେଷମାନେ କେଉଁ ବାସନରେ ଖାଦ୍ୟ ଖାଇଲେ ତାଙ୍କ ପାଇଁ ବହୁତ ଶୁଭ ରହିବ, କେଉଁ ବାସନକୁ ସେ ଯଦି କାହାକୁ ଗିଫ୍ଟ କରୁଛନ୍ତି କେତେ ଭଲ ରହିବ ଏବଂ ବାସନକୁ ନେଇ ଆଜି ଆମେ ଜାଣିବା କେଉଁ ବାସନର ଖାଦ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ, ଦେବେ କେଉଁଟା, ନ ଖାଇବେନି କେଉଁଥିରେ, ଖାଇବେ କେଉଁଥିରେ। ଯେମିତି ଆମେ କଥା ହେଇ ଆସୁଛନ୍ତି ଅନ୍ୟ ଲଗ୍ନମାନଙ୍କ ବିଷୟରେ ସେମିତି କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ମାର୍ଚ୍ଚ ମାସ 2024 ମସିହା, ଶୁକ୍ରବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପଞ୍ଚମୀ, ସକାଳ 6:22 ପରେ ହେଉଛି ଷଷ୍ଠୀ ତିଥି। ସ୍ୱାତୀ ନକ୍ଷତ୍ରରେ 12:47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ବିଶାଖା ନକ୍ଷତ୍ରକୁ। 10:31ରୁ 12ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:09ରୁ 6:56 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:42ରୁ 10:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:22ରୁ 2:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4:15ରୁ 5:58 ଆଉ ଏକ ଶୁଭ ସମୟ ରହିଛି। 7:27ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ, ପିତା ଜିନିଷ ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଯେଉଁ ଯେଉଁ ଖୁସି ସବୁ ଅଛି ନା, ସେ ଖୁସିକୁ ଆଉ ଟିକେ କେମିତି ସେ ଖୁସିରେ ନା ଆଉ କାହାର ଗୋଟେ ଲେପ ଦିଆଯିବ, ବୁଝି ହେଉଛି ନା? ଆପଣ ଭଲ ପାଠ ପଢ଼ନ୍ତି, ଆପଣଙ୍କୁ ଟ୍ୟୁସନ୍ ସାର୍ ଭଲ ମିଳିଯିବେ, ଆପଣଙ୍କୁ ପ୍ରିଭିୟସ୍ କୋଶ୍ଚିନ୍ ମିଳିଯିବ, ଆପଣଙ୍କୁ ଭଲ ନୋଟବୁକ୍, ଗାଇଡ଼ ବୁକ୍ ମିଳିଯିବ। ତେବେ ଆପଣଙ୍କର ପାଠ ପଢ଼ାରେ ନା ଆଉ ଟିକେ ଲାଗିଗଲା, ଯେଉଁଟାକି ଆପଣଙ୍କର ପାଠ ପଢ଼ାକୁ ଆଉ ଟିକେ ଆଗକୁ ବଢ଼େଇବ। ତ ଆଜିର ଦିନ ଆପଣମାନଙ୍କ ପାଇଁ କେମିତି ରହିବ? ଯେଉଁମାନଙ୍କର ଯେଉଁ ଜିନିଷରେ ଖୁସି, ସେଇ ଖୁସିରେ ଆଉ ଏକ ଲେପ ଲାଗିଯିବ, ଯେଉଁଟାକି ତାଙ୍କୁ ଖୁସି ଦେବ। ଫାର୍ଷ୍ଟ ଦେଖିବା କି ଷ୍ଟୁଡେଣ୍ଟ ମାନେ ତାଙ୍କର ପାଠ ପଢ଼ାକୁ ନେଇ ଆଜି ବହୁତ ଖୁସି ରହିବେ। ତାଙ୍କର ପାଠ ପଢ଼ାରେ ମନଟା ତାଙ୍କର ଲାଗି ରହିବ। କିନ୍ତୁ ଆଜି ସେମାନେ ଖାଲି ପାଠ ପଢ଼ିବେ ନାହିଁ, ତାଙ୍କ ପାଖରେ ତାଙ୍କ ପ୍ୟାରେଣ୍ଟସ୍ ବସିବେ, ତାଙ୍କ ଟ୍ୟୁସନ୍ ସାର୍ ବସିବେ, ତାଙ୍କ ସ୍କୁଲ ଟିଚର ଗାଇଡ଼ କରିବେ। ବିନା ଗାଇଡ଼ରେ ଆଜି ପିଲା ଷ୍ଟୁଡେଣ୍ଟ ମାନେ ଆଜି ଆଗକୁ ବଢ଼ିପାରିବେନି। ତାଙ୍କର ମନ ପାଠରେ ରହିଥିବ, ଶାଠକୁ ଅଲଗା ଯିବ। ତେଣୁ ଶାଠକୁ ସାଇଡ଼୍ କରିକି ପାଠରେ କେମିତି ମନ ଦେବେ ଯଦି ପ୍ୟାରେଣ୍ଟସ୍ ଆଜି ତାଙ୍କ ପାଖରେ ନ ବସୁଛନ୍ତି। ଆଜି ଆପଣଙ୍କର ବିଜନେସ୍ ପାର୍ଟକୁ ଯଦି ଦେଖିବା, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କର ବିଜନେସ୍ ହିଁ ଖୁସି ଦେବ। ଆପଣ ଏତେ ଏନଗେଜ୍ ହେଇଯିବେ ଆପଣଙ୍କର ବିଜନେସ୍ରେ, ଯେଉଁଥିରେ କି ଆପଣଙ୍କର ବିଜନେସ୍ ହିଁ ଆପଣଙ୍କୁ ଖୁସି ଦେବ। ନୂତନ ଭାବରେ କିଛି କାର୍ଯ୍ୟର ଆଇଡ଼ିଆ ଆପଣଙ୍କ ପାଖରେ ପହଞ୍ଚିବ। ବିଜନେସ୍କୁ ନେଇଥିବା ସମସ୍ୟା ଦୂର ହେବ, ବିଜନେସ୍ରୁ ଅର୍ଥ ଆସିବ, କଷ୍ଟମର ରିଲେସନ୍ ବହୁତ ଭଲ ରହିବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମନ ଭିତରର ଶାନ୍ତି, ସୁଖ ସବୁ ଯେମିତି ଆପଣଙ୍କୁ ଅପେକ୍ଷା କରିଛି ଆପଣଙ୍କର ବିଜନେସ୍ରେ ପାଇବା ପାଇଁ, ଆଉ ସେଇଟା ମିଳିବ ବି ମଧ୍ୟ ଆପଣଙ୍କୁ। ଆପଣ ଆପଣଙ୍କର ପାର୍ଟନର ପାଇଁ ବେଶୀ ୱରିଡ୍ ରହିବେ, ଆପଣଙ୍କ ଉଭୟ ଉଭୟ ପାଇଁ ରହିବେ, କିନ୍ତୁ ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ପହଞ୍ଚିଲେ କି ନାହିଁ, କେମିତି ଆସିବେ, କ'ଣ କରିବେ, ମାନେ ଏଇ ଟାଇପ୍ର ଜିନିଷଟା ଆଜି ଆପଣଙ୍କ ଭିତରେ ରହିବ। ଭଲ ପାଇବାଟା ବହୁତ ବଣ୍ଡିଙ୍ଗ, ମାନେ ଦୁଇ ଜଣଙ୍କର ରିଲେସନ୍, ଇମୋସନର ରିଲେସନଟା ବହୁତ ଭଲ ରହିବ। ପାର୍ଟନରକୁ ନେଇ ବହୁତ ଖୁସି ମଧ୍ୟ ରହିବେ ଏବଂ ଇମୋସନ୍ ବି ଡ୍ରେନ୍ ହେବ ବହୁତ ପାର୍ଟନରଙ୍କ ପାଇଁ ଏଇ ରିଲେସନକୁ ନେଇ। ଆପଣଙ୍କର ମା ଆଜି ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବେ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବହୁତ ଭଲ ରହିବ। ପବ୍ଲିକରୁ ଆପଣ ବହୁତ ସାରା ଭଲ ପାଇବା ମିଳିବ। ଆପଣ ଯଦି ସିଙ୍ଗର ଅଛନ୍ତି, ଆକ୍ଟିଂ କରୁଛନ୍ତି, ଯେଉଁଟାକି ଆପଣ ପବ୍ଲିକ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆପଣଙ୍କର ପ୍ରଶଂସା ଅଲରେଡ଼ି ରହିକି ଅଛି। ଆପଣ ଯିବେ ଏବଂ ସେ ପ୍ରଶଂସାକୁ ସାଉଁଟିବେ, ଆଣିବେ। ଏଇଭଳିଆ ଦିନ ଆପଣଙ୍କ ପାଇଁ ଅଛି। ଆପଣଙ୍କର ଜବ୍ ପ୍ରୋଫାଇଲ୍ ଯଦି ଦେଖିବା, କିନ୍ତୁ ଆପଣଙ୍କର ଜବ୍ ମଧ୍ୟ ଅତି ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଖୁସି ଆସିବ। କୌଣସି ରେଜଲ୍ଟ ଆପଣଙ୍କୁ ଆଜି ଗୋଟେ ଖୁସି ଖବର ଦେବ ଆପଣଙ୍କର ରେଜଲ୍ଟ। ଆପଣଙ୍କର ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ପୁରା ଯଦି ଛୋଟ ପିଲାମାନଙ୍କର କୌଣସି ଦେହ ଖରାପ ଥିଲା ବା ଛୋଟ ପିଲାମାନଙ୍କର କ'ଣ ଗୋଟେ ଡିଜିଜ୍ ଥିଲା, ତାର ଗୋଟେ କିଛି ବାହାରି ପାରୁନଥିଲା, ତ ସେମିତିରେ ଗୋଟେ କ'ଣ ଗୋଟେ ଠିକ୍ ହେବ ଆପଣଙ୍କର। ମାନେ ସନ୍ତାନକୁ ନେଇ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ମନରେ କଷ୍ଟ ଥିଲା, ସେଇଟା ଟିକେ ଦୂର ହେଇଯିବ। କ'ଣ ଗୋଟେ ପଜିଟିଭ ଔରା ଆସିବ, ଗୋଟେ ପଜିଟିଭ ରେଜଲ୍ଟ କିଛି ଗୋଟେ ଆସିବ, ଏମିତି ସିଚୁଏସନ୍ ଆପଣଙ୍କର ରହିବ। ଆପଣଙ୍କର ଭିତରେ ମନ ଭିତରରେ ଶାନ୍ତି ଆପଣଙ୍କର ବହୁତ ଆସିବ, ଆପଣଙ୍କର ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଜାମ୍ ହେଇଯିବ ଆପଣଙ୍କର। କୋଉଟାକୁ ନେଇକି କେମିତି ଯେମିତି ଭାବରେ ଆପଣ ମାନେ ପୁରା ବୋକା ହେଇଯାଇଛନ୍ତି, ଆପଣଙ୍କୁ କେହି ଜଣେ ଠକି ଦେଉଛି, ଆପଣଙ୍କଠୁ କିଛି ଚିଟ୍ କରୁଛି, ଆପଣଙ୍କୁ କେହି ଜଣେ ବହୁତ ପ୍ରୋବ୍ଲେମ୍ ଭିତରେ ପକାଇବାକୁ ଯାଉଛି, ସେମିତି ଜିନିଷକୁ ଭାବିବେ ଏବଂ ସେମିତି ଆପଣଙ୍କ ସହିତ ଆଜି ହୋଇପାରେ। ସତର୍କ ରହିବେ ଆଜି ସମସ୍ତେ। ଦେଖନ୍ତୁ, ଆପଣଙ୍କ ମିଠା ମିଠା କଥାରେ ଆଜି ଯିବେନି, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କ ମିଠା କଥାରେ ହିଁ ଛଳନା କରିକି ହିଁ କଷ୍ଟ ଦେବାର ସାଜିଶ ବନେଇଥିବେ। ମିଠା କଥାରେ ବିଲକୁଲ ଯିବେନି, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ପରିଶ୍ରମ ବହୁତ ରହିଛି, ପରିଶ୍ରମ ଆଜି ଆପଣ କରିବେ, କିନ୍ତୁ ସେଇ ଅନୁସାରେ ରେଜଲ୍ଟ ବହୁତ ଫାଷ୍ଟ ମିଳିବ ସେଇଟା ନୁହେଁ। ଆଜି ଆଉ କେବେ ମିଳିବ, ଆଜି ରେଜଲ୍ଟକୁ ଆଶା କରନ୍ତୁନି। ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି, ଡିଷ୍ଟର୍ବ ବହୁତ ରହିବେ। କେଉଁ କାର୍ଯ୍ୟରେ ଆପଣଙ୍କର କଲିଗମାନଙ୍କୁ ନେଇ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଭ୍ରାତୃ ବିବାଦ ଦେଖା ଦେଇପାରେ, ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମସ୍ୟା ଦେଖା ଦେଇପାରେ। ଫୋନରେ ଝଗଡ଼ା ହେବ, କଥା କଥା କଟାକଟି ହେଇଯିବେ। ଆପଣ ଚାହିଁଥିବେ ଫୋନରେ ଯେଉଁ କାର୍ଯ୍ୟ କରିବା ପାଇଁ, ସେଇଟା ହେଇପାରିବ ନାହିଁ। ସିଚୁଏସନ୍ ଆପଣଙ୍କର ସପକ୍ଷରେ ନ ରହିପାରେ। ଆପଣଙ୍କ ପ୍ରତି କେହି ବିରୋଧାଭାସ ସୃଷ୍ଟି କରିପାରନ୍ତି, ଆପଣଙ୍କର ଏଗେନଷ୍ଟରେ କେହି କମ୍ପ୍ଲେନ୍ ଦେଇପାରନ୍ତି, ଆପଣଙ୍କ ବିରୋଧରେ ଆପଣଙ୍କର ସିନିୟରଙ୍କ ପାଖରେ କିଏ କମ୍ପ୍ଲେନ୍ ଦେଇପାରନ୍ତି, ଆପଣଙ୍କର ଘରେ କିଏ କମ୍ପ୍ଲେନ୍ ଦେଇପାରନ୍ତି। ଆପଣଙ୍କର ଆଜି କମ୍ପ୍ଲେନ୍ର ଦିନ, ମାନେ ଆପଣଙ୍କ ଉପରେ କମ୍ପ୍ଲେନ୍ ଆସିଯିବ, ସେମିତି ସିଚୁଏସନ୍ ମଧ୍ୟ ରହିଛି। ଘଟଣାଟା ଯଦି କୌଣସି ଜାଗାରେ ଆପଣଙ୍କର କିଛି ଗୋଟେ ବିବାଦ ଦେଖା ଦେଉଛି ନା, ଆପଣ ବ୍ୟାକ୍ କରି ଆସିବେ। ଆଗକୁ ଗଲେ ବିପଦ ଆପଣଙ୍କ ପାଇଁ ଆଜି ଅଛି, ଯିବେ ନାହିଁ। ଆପଣଙ୍କୁ ଟ୍ରେନ୍ ବସ୍ରେ ଯାତ୍ରା କରୁଛନ୍ତି ନା, ଆପଣଙ୍କୁ ଆଜି ସିଟ୍ ମିଳିବ ନାହିଁ, ମାନେ ଛିଡ଼ା ହେଇକି ଯିବାକୁ ପଡ଼ିବ, ସେମିତି ସିଚୁଏସନ୍ ରହିବ। ଯାତ୍ରାରେ ମଧ୍ୟ କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନଟା କେଉଁଠି ନା କେଉଁଠି ଉଣା ଅଧିକା ହାଲକା ହେଇଯିବ, କୌଣସି ଜାଗାରେ ବିବାଦ ଦେଖାଦେଇପାରେ। ଖାଦ୍ୟର କଷ୍ଟ ସହିତ କୌଣସି ଏକ ସିଚୁଏସନ୍କୁ ଆପଣ ଆଖିରେ ଦେଖି ନ ପାରନ୍ତି, ମାନେ କେମିତି ମାନେ ବହୁତ ବଡ଼ ଯେଉଁଟାକି ଆପଣଙ୍କର ସପୋଜ ଗୋଟେ ଜିନିଷରେ ବହୁତ ଭୟ, ଆପଣଙ୍କୁ ବ୍ଲଡ଼କୁ ଡର, ଆପଣ ବ୍ଲଡ଼ ଦେଖିବେ, ତ ସେଇଭଳିଆ ସିଚୁଏସନ୍ କିଛି ଯେଉଁଟାକି ଆପଣଙ୍କର ଦେହରେ ଯିବନି, ଆପଣଙ୍କର ମନ ତାକୁ ସହ୍ୟ କରିପାରିବନି, ସେଇଭଳି ଜିନିଷ ଆପଣଙ୍କ ସାମ୍ନାକୁ ଆସିପାରେ। ସତର୍କ ରହିବେ ସେଥିପ୍ରତି, ନିଜର କେୟାର ନେବେ, ନିଜକୁ ଭଲ ପାଇବେ, କୌଣସି ପ୍ରକାରର ନିଜ ଉପରେ ଅତ୍ୟାଚାର ଆଦି ଆଦୌ କରିବେ ନାହିଁ। ଭୁଲ ଯେତେ ବି ଥାଉ ସୁଧାରିବାକୁ ଚେଷ୍ଟା କରିବେ, ଘର ଛାଡ଼ିବେନି, ନିଜର କ୍ଷତି ପହଞ୍ଚାଇବେନି, କିଛି ନିଜ ଉପରେ ଆଜି ଆଟାକ୍ କରିବେ ନାହିଁ, ବିଲକୁଲ ନାହିଁ। ଚୁପଚାପ ରହିବେ, ହାତେ ମାପି ଚାଖଣ୍ଡେ ଚାଲିବେ। ଏଜୁକେସନ୍ ପାର୍ଟ ଟିକେ ପ୍ରୋବ୍ଲେମ୍ ଆସିବ, ପରିଶ୍ରମ ଅଧିକ, କିନ୍ତୁ ଜବ୍, ଆପଣଙ୍କର ଦାମ୍ପତ୍ୟ ଜୀବନରେ ସବୁଥିରେ ଟିକେ ନା ଟିକେ କେଉଁଥିରେ କେଉଁଥିରେ ଏମିତି ରହିବ ମସଲା, ଯେଉଁଥିରେ କି ଆପଣଙ୍କ ମାନେ କ୍ଲିଅର ଜିନିଷକୁ ପାଇବେନି, ଆପଣଙ୍କର ମନଟା ସେଇଠି ଲାଗି ରହିଥିବ। କୌଣସି ଜିନିଷ କେଉଁଠି କେଉଁଠି କାହାକୁ ଯେଉଁମାନେ ବିବାହ କରନ୍ତି ତାଙ୍କ ଦାମ୍ପତ୍ୟ ଜୀବନ କେମିତି ଖରାପ ହେବ, ତାଙ୍କ ଜବ୍ରେ ହେଲା, ତାଙ୍କ କ୍ୟାରିୟର ହେଲା, ତାଙ୍କର ପର୍ସନାଲ ଲାଇଫ୍ର ଆଉ କିଛି ଥିବ, ତ ସମସ୍ତଙ୍କ ପାଇଁ କହିଲି ସେମିତି ଏଇ ଜିନିଷ ଗୁଡ଼ାକ ସବୁ ଦେଖା ଦେଇପାରେ, ସତର୍କ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଖୁସି ରହିବେ, ବହୁତ କିଛି ଆନନ୍ଦ ଆସିବ ଆପଣଙ୍କ ଜୀବନରେ, ବହୁତ କିଛି ଖୁସି, ବହୁତ କିଛି ଆନନ୍ଦ, ବହୁତ କିଛି ଭଲ ପାଇବା ଆଜି ଆପଣ ପାଇବେ। ଆପଣଙ୍କର ଲଭ୍ ଲାଇଫ୍ ତ ବହୁତ ଭଲ ଅଛି, ଆପଣଙ୍କର ଯାତ୍ରା ମଧ୍ୟ ଶୁଭ ରହିଛି, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିଛି, ଆପଣଙ୍କର ସନ୍ତାନ ସୁଖ ମଧ୍ୟ ରହିଛି, ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ପାର୍ଟ ଭଲ ରହିଛି। ମିଟିଂ ଆଜି ସୁନ୍ଦର ଭାବରେ ହେବ। କୌଣସି ଏକ ମୁଭିକୁ ଆପଣ ଯଦି ବହୁତ ଭଲ ପାଆନ୍ତି, ସେ ମ୍ୟୁଜିକ୍ ବା ସେ ମୁଭିକୁ ଆଜି ଆପଣ ଦେଖିବେ ନିଶ୍ଚୟ, ଶୁଣିବେ ନିଶ୍ଚୟ। ଆପଣଙ୍କର ଖାଦ୍ୟ ଆଜି ବହୁତ ଭଲ ରହିବ, ପସନ୍ଦର ଖାଦ୍ୟ ଆଜି ଆପଣ ପାଇବେ। ମିଟିଂ ଆଜି ଆପଣଙ୍କର ବହୁତ ଭଲ ହେବ। ଆପଣ କୌଣସି ଜିନିଷରେ ଆପଣ ଟିକେ ନେଗେଟିଭ୍ ସାଇଡ଼କୁ ଯାଇଥିବେ, ନାଇଁ ଏଇଟା ମିଟିଂ ହେଲେ ଏଇଟା ମୋ ସପୋର୍ଟରେ ଆସିବନି, ଏଇଟା ଭଲ ହେବନି, ସେମିତି ନାହିଁ। ଆପଣ ଯେଉଁଟା ଭାବିଥିବେ ନା, ତାଠାରୁ ଆହୁରି କେତେ ଗୁଣରେ ଏଇଟା ବହୁତ ଭଲ ହେଇଯିବ। ମିଟିଂ ବହୁତ ଭଲ ହେବ, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। କପଡ଼ା ଉପରେ ଆଜି ବହୁତ ଗୁରୁତ୍ୱ ଦେବେ, ସାଜସଜ୍ଜା ପରିପାଟି ବହୁତ ଭଲ ରହିବ। ସୁନା ଗହଣା କିଣାକିଣି କରିପାରନ୍ତି। ଯାତ୍ରା ବହୁତ ଶୁଭ। କୌଣସି ଜିନିଷ ଯେଉଁଟାକି ଆପଣ ନିଜକୁ ସାଜସଜ୍ଜା କରିବାର ଜିନିଷ କିଛି ଆପଣଙ୍କ ପାଖରେ ଅନଲାଇନରେ ଅର୍ଡ଼ର କରିଥିଲେ କେବେ, ଆଜି ପହଞ୍ଚିପାରେ। କେହି ଆଜି ଆପଣଙ୍କୁ ଉପହାର ଦେଇପାରନ୍ତି, ଅତିଥି ଆପଣଙ୍କ ଗୃହକୁ ଆସିପାରନ୍ତି। ଖୁସି ଆଜି ବହୁତ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଟ୍ରାଭେଲ ବହୁତ କରିବେ, ସାଙ୍ଗ ବହୁତ ବନେଇବେ, କର୍ମକୁ ସୁନ୍ଦର ଭାବରେ ଭଲ ପାଇ କାର୍ଯ୍ୟ କରିବେ। କେମିତି ଆପଣଙ୍କୁ ଗୋଟେ ଶାଖା ଦରକାର ଥିଲା, ଆପଣଙ୍କୁ ଜଷ୍ଟ ଗୋଟେ ଯେମିତି ନା ଯେଉଁ ବୃକ୍ଷମାନଙ୍କର ଗୋଟେ ଶାଖା ଦରକାର ଆଗକୁ ବଢ଼ିବା ପାଇଁ, ବାସ୍ ସେମିତିର ଦିନ ଆଜି ଆପଣଙ୍କ ପାଇଁ। ଗୋଟେ ସୁନ୍ଦର ପିଲାର ମିଳିଯିବ, ଯେଉଁଥିରେ ଆପଣ ଆପଣଙ୍କୁ ଆଗକୁ ଗୋଟେ ଗୋଟେ ଷ୍ଟେପ୍ ଚଢ଼ି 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 ଆଗକୁ ବଢ଼ିବେ। ଷ୍ଟେପ୍ ମିଳିଯିବ, ବାଟ ଦେଖିପାରିବେ, କେହି ଜଣେ ଆପଣଙ୍କୁ ଗାଇଡ଼ କରିବେ, କେହି ଜଣେ ଆପଣଙ୍କର ସପୋର୍ଟ ପିଲାର ହୋଇ ଛିଡ଼ା ହେବେ, ଯେଉଁଥିରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିପାରିବେ। ଇଣ୍ଟରଭ୍ୟୁ ଆପଣଙ୍କର ବହୁତ ଭଲ ହେବ, ଅଫର ଲେଟର ଆପଣଙ୍କ ପାଖକୁ ଆସିପାରେ। ଯେଉଁ ସେକ୍ଟରକୁ ଆପଣ ଯିବାକୁ ଚାହୁଁଥିଲେ ସେ ସେକ୍ଟରରୁ ଆପଣଙ୍କୁ କିଛି ଲେଟର ଆସିପାରେ। କୌଣସି ସିନିୟର ବ୍ୟକ୍ତିଙ୍କ ସହିତ ଟପ୍ ପୋଷ୍ଟରେ ଥିବେ, ତାଙ୍କ ସହିତ ସାକ୍ଷାତ କରିବାର ଥିଲା, ସେ ଜାଗାରେ ହୋଇପାରେ। ସରକାରୀ ରିଲେଟେଡ୍ କାଗଜପତ୍ରର କାର୍ଯ୍ୟ ମଧ୍ୟ ଅତି ସୁନ୍ଦର ଭାବରେ ହେବ। ଗୃହକୁ ସୁନ୍ଦର ଭାବରେ ସଜାଇବେ, ରୋଷେଇ କରିକି ବହୁତ ଭଲ ଭାବରେ ଖାଇବାକୁ ଦେବେ। ଏକା ସାଙ୍ଗରେ ସମସ୍ତଙ୍କ ପାଇଁ କହୁଛି, ଅଲଗା ଅଲଗା ନାହିଁ। ତେଣୁ ଯିଏ ଯେଉଁ ପାର୍ଟରେ ଅଛନ୍ତି ସେମାନଙ୍କ ପାଇଁ ସେଇ ସେଇ କାର୍ଯ୍ୟ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ସମୟ କୁଆଡ଼େ ହେବ ରୋଷେଇ କରି ଦେବା ପାଇଁ, ଆଉ ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ କେଉଁଠିକି ଯିବେ ଜବ୍ ରିଲେଟେଡ୍ କାର୍ଯ୍ୟରେ ନାହିଁ। ଯେଉଁମାନେ ଅଲରେଡ଼ି କମ୍ପ୍ଲିଟ୍, ଯେଉଁମାନେ ବହୁତ ସୁନ୍ଦର ଭାବରେ ଘରକୁ ସଜାନ୍ତି, ପିଲାମାନଙ୍କର କେୟାର ନିଅନ୍ତି, ରୋଷେଇ କରନ୍ତି, ଆଜି ତାଙ୍କ ଖାଇବା ବହୁତ ଟେଷ୍ଟି ହେବ, ଘରକୁ ସୁନ୍ଦର ଭାବରେ ସଜାଇବେ। କିନ୍ତୁ ବହୁତ ଦେଖାଯିବ ଆଜି କି ନିଜର ଗୃହରେ ରହିବା ପାଇଁ ଛୁଟି ଦରକାର, ଗୃହରେ ରହିବା ପାଇଁ ବି କେହି କେହି ଚାହିଁବେ, ରେଷ୍ଟ ଦରକାର ତାଙ୍କୁ। ଘର ଆଜି ବହୁତ ଭଲ ଲାଗିବ, ଫଟୋ ଆଜି ବହୁତ ଉଠାଇବେ, କ୍ୟାମେରା କିଣିବେ, ଐତିହାସିକ ଜାଗାକୁ ବୁଲିଯିବା ପାଇଁ ଟିକେଟ୍ କରିପାରନ୍ତି। ଏସବୁ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି, ବହୁତ ଖୁସି ଆପଣ ପାଇବେ। କୌଣସି ବ୍ୟକ୍ତି ଯାହାକୁ ଆପଣ ଚାହୁଁଥିଲେ କୌଣସି କାର୍ଯ୍ୟ କ୍ଷେତ୍ରରେ ସେ ଆପଣଙ୍କୁ ସପୋର୍ଟ କରନ୍ତୁ ଆଗକୁ ଦୁଇ ପାଦ ବଢ଼ିବା ପାଇଁ, ସେ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ମା ଦୁର୍ଗାଙ୍କର ସିନ୍ଦୁରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଅଯଥା କଥା ବିଲକୁଲ କହିବେ ନାହିଁ, କାହାକୁ ବିନା ଫ୍ରିରେ ଉପଦେଶ କାହାକୁ ଦେବେ ନାହିଁ। କୌଣସି କାର୍ଯ୍ୟ ଆଜି ଫ୍ରି କଲେ ଆପଣଙ୍କର ଲସ୍। ଫ୍ରି ତ ବିଲକୁଲ ବି ନାହିଁ। ଆଜି ଫ୍ରିଟା କେମିତି ଶୁଣନ୍ତୁ, ଫ୍ରି କରିବାଟା ଭଲ, କିନ୍ତୁ ଆପଣ ଆଜି ଯେଉଁ ଫ୍ରି, ଆଜି ଯେଉଁ ସିଚୁଏସନ୍ ସମୟ ଅଛି ଆପଣଙ୍କ ପାଇଁ, ଆପଣ କହିବେ କେହି ଆପଣଙ୍କ କଥାକୁ ଗୁରୁତ୍ୱ ଦେବେନି। ଆପଣ ଜଣକୁ କିଛି ଗୋଟେ ଜିନିଷ ଦେବେ, ସେଟାକୁ ସେ ଫୋପାଡ଼ି ଦେବେ, ଆପଣଙ୍କୁ କେୟାର ନେବେନି। ଆପଣଙ୍କ ଜିନିଷର ସିଚୁଏସନ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଭଳି ଭାବରେ ଆଜି ଆପଣଙ୍କର ଦିନ। ଆପଣ କେବେ ବି କୌଣସି ଜିନିଷ ଆବଶ୍ୟକ ବହୁତ ନିଡି ଅଛି, କିଏ କାହାକୁ ହେଲ୍ପ ମାଗିଲେ ଦେବେ। ଆଜି ବିନା ହେଲ୍ପରେ କାହାକୁ ଯାଆନ୍ତୁ ନାହିଁ, ଆଗତୁରା ମତ ଦିଅନ୍ତୁ ନାହିଁ, ଆଗତୁରା ହେଲ୍ପ କରନ୍ତୁ ନାହିଁ, ମୂଲ୍ୟ କିଛି ରହିବ ନାହିଁ। ମୋବାଇଲ ଟିକେ କେୟାରଫୁଲି ରଖିଥିବେ, କ୍ୟାମେରାକୁ ରଖିଥିବେ ଠିକ୍ ଭାବରେ, ଇଲେକ୍ଟ୍ରୋନିକ୍ସ ଜିନିଷକୁ ନିଜର ଠିକ୍ ଜିନିଷ ରଖିଥିବେ। ମୋବାଇଲଟା ଗୁଣ୍ଡ ହେଇଯାଇପାରେ, ମୋବାଇଲ ହଜି ଯାଇପାରେ, ଚୋରି ହେଇଯାଇପାରେ, ସମସ୍ୟା ଭିତରକୁ ଯାଇପାରେ। ମୋବାଇଲ କେହି ଆପଣଙ୍କ ହାତରୁ ଛଡ଼େଇକି ନେଇପାରନ୍ତି, କୌଣସି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, ତା ପ୍ରତି ଆପଣ ସାବଧାନ ରହିବେ। କମ୍ୟୁନିକେସନ୍ ଗ୍ୟାପ୍ ଦେଖାଦେବ, କୌଣସି ରିଲେସନସିପ୍ରେ ପ୍ରୋବ୍ଲେମ୍ ମଧ୍ୟ ଆସିବ, ଭାତୃ ବିବାଦ ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିକି ହଁ ନାଇଁରେ କାମ ଚଲେଇକି ଚାଲିବେ, ନହେଲେ ଝଗଡ଼ା ହେବ, ଝଗଡ଼ା ଭିତରକୁ ବିଲକୁଲ ବି ଯିବେ ନାହିଁ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣ ରହିବ। କ୍ୟାରିୟର କ୍ଷେତ୍ରରେ ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ର ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଲକୁଲ ବି କଥାବାର୍ତ୍ତାକୁ ଯେତେ କମ୍ ଭିତରେ ରଖିବେ ସେତେ ଭଲ ରହିବ। ଆପଣ କୌଣସି ଗୀତ ପ୍ରାକ୍ଟିସ୍ କରୁଛନ୍ତି, ବେଟର ରହିବ। ଆପଣ ଆଡ଼ଭାଇସ୍ ଦେଉଛନ୍ତି, ଆଡ଼ଭାଇଜର ଅଛନ୍ତି, ବହୁତ ବେଟର ରହିବ। ଆପଣ କାଉନସିଲର ଅଛନ୍ତି, ବହୁତ ବେଟର ରହିବ। ଯେଉଁ କଥା କହି ଆପଣ ଅର୍ଥ ଇନକମ୍ କରିବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଯେଉଁଟାକି ଖାଲିରେ ଖାଲିରେ କଥା ଆଜି କମ୍ କରିଦିଅନ୍ତୁ। ଘରେ ବାହାରେ ଯେଉଁଠି ବି ବେଶୀ ଗପସପ କରିବେ ନାହିଁ। ଆଜି ଆପଣ କଥା ହେବେ ନା, 5 ଦିନ ପରେ ଆଜିର କଥାରେ ପ୍ରୋବ୍ଲେମ୍ ନିଶ୍ଚୟ ଭାବରେ ବାହାରିବ, ତେଣୁ ଚୁପ୍ ରହିବେ ବିଲକୁଲ ନାହିଁ। ଯେଉଁଠି ଆପଣଙ୍କର ଇନକମ୍ ସୋର୍ସ ଆସୁଛି ସେଇ ଜାଗାରେ କଥା କହିବେ, ନହେଲେ ଅଯଥା କଥା ଭିତରକୁ ଯାଆନ୍ତୁ ନାହିଁ। ପଢ଼ାପଢ଼ି ଆଜି ବହୁତ କରନ୍ତୁ, କିନ୍ତୁ କଥା ଆଜି ଯେତେ ଯେତେ ଅଧିକ ଶୁଣିବେ ଆଉ କମ୍ ବହୁତ କଥା, ବହୁତ ପଏଣ୍ଟ ଟୁ ପଏଣ୍ଟ କଥାବାର୍ତ୍ତା, ସେତେ ଭଲ ରହିବ। ଖାଦ୍ୟ କଷ୍ଟ ରହିଛି, ପରିବାର ଭିତରେ ସମସ୍ୟା ଦେଖାଦେଇପାରେ। ଅର୍ଥ ଦୁଇ ପ୍ରକାରର ଲସ୍ ହେବ, ଗୋଟେ ପାର୍ଟରେ ଆସିବ ଗୋଟେ ପାର୍ଟରେ, ସିଚୁଏସନ୍ ସେମିତି ଭଳି ରହିବ ଆପଣଙ୍କର। କୁଟୁମ୍ବ ପରିବାର ଭିତରେ କୌଣସି କଥାକୁ ନେଇ ମନମାଳିନ୍ୟ ଦେଖାଦେଇପାରେ। କୌଣସି ଭାବରେ ଆପଣଙ୍କର ଗଳାରେ, ଦାନ୍ତ, ଆଖି, ନାକ, କାନ ଏଇଥିରେ ବା ଫେସ୍ ଭିତରେ କିଛି ପ୍ରୋବ୍ଲେମ୍ ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବେ। ଯଦି ଆପଣଙ୍କର କୌଣସି ଫାଇନାନ୍ସ ଡିପାର୍ଟମେଣ୍ଟ ହେଲା ବା ଆପଣଙ୍କର କୌଣସି ମାନେ ଫରେନ୍ରେ ଆପଣଙ୍କର ବିଜନେସ୍ କିଛି ରହିଛି, ଯେଉଁଟାକି କପଡ଼ାର ବିଜନେସ୍ ଯଦି ରହିଛି, ସେଇଟା ଆପଣ ବହୁତ କମ୍ ଦିନ ପାଇଁ ଯାଉଛନ୍ତି, ସେ ଜାଗାରୁ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ମିଳିବ, ସେଇଟା ସେ ପାର୍ଟ ବହୁତ ଭଲ ରହିବ। ଆପଣଙ୍କର ଟ୍ୟାକ୍ସର ସମସ୍ୟା ସହିତ ଭିସା ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଏକ ଅଫିସିଆଲି କାଗଜପତ୍ରର ଡକୁମେଣ୍ଟକୁ ନେଇ ଆପଣ ଟେନସନ୍ ଭିତରେ ମଧ୍ୟ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଖୁସି ମିଳିବ, ଖୁସି ବହୁତ ରହିବେ। କୌଣସି ଏକ ସିଚୁଏସନ୍ ବିଗିଡ଼ି ଯାଇଥିଲା, ତାହା ଠିକ୍ ହେବ, କିନ୍ତୁ ଆପଣଙ୍କ ପୁରୁଣା ବିବାଦ କିଛି ପୁଣି ସାମ୍ନାକୁ ଆସିବ, ପୁରୁଣା ବିବାଦୀୟ ପରିସ୍ଥିତି ମଧ୍ୟ କିଛି ସାମ୍ନାକୁ ଆସିକି ଦେଖାଦେବ। ମନ ଭିତରେ କୌଣସି ପ୍ରକାରର ଖୁସିକୁ ଆପଣ ସଜାଡ଼ିକି ରଖିଛନ୍ତି, କାହାକୁ କୁହନ୍ତୁ ନାହିଁ। ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା ଭିତରେ ରହିବେ। ଶିକ୍ଷା ମଧ୍ୟମ ଧରଣର ରହିବ ଏବଂ ତା ସହିତ ଆପଣଙ୍କର କୌଣସି ଏକ ବିଜନେସ୍ ବା କୌଣସି ଏକ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ କାହା ମାଧ୍ୟମରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଚିଡ଼ଚିଡ଼ା ମନ ବହୁତ ଲାଗିବ। ବିଲକୁଲ ଆପଣଙ୍କୁ କୌଣସି ଜିନିଷରେ କେହି ବାଧ୍ୟ କରିବେ କାର୍ଯ୍ୟ କରିବାକୁ, ଏଇଟା କରିବା ପାଇଁ, ସେଇଟା କରିବା ପାଇଁ, ଏଠିକି ଯିବା ପାଇଁ, ଆପଣଙ୍କୁ ଜମା ଭଲ ଲାଗିବନି ଆଜି। ସେମିତି ଚିଡ଼ଚିଡ଼ା ବିରକ୍ତି ହେଇଯିବେ। ତେଣୁ କ'ଣ ହେବ, ସେଟା ପାଇଁ ଆପଣ ନିଜକୁ ଆଭଏଡ଼ କରିକି ରଖିବାର ଅଛି। ନିଜକୁ ଗୁପ୍ତ ଭାବରେ, ଏମିତି ତ ନିଜକୁ ଗୁପ୍ତରେ ରଖନ୍ତି, ତ ଗୁପ୍ତ ଭାବରେ ରଖିବାକୁ ଆଜି ଚେଷ୍ଟା କରିବେ। ବହୁତ ଇଣ୍ଟରାକ୍ଟ ଆଡ଼କୁ ଯିବେ ନାହିଁ। କିଛି ଜିନିଷ ଆପଣଙ୍କର ଲସ୍ ହୋଇପାରେ, ହାତରୁ ଚାଲି ଯାଇପାରେ, ଭାଙ୍ଗି ଯାଇପାରେ, ନଷ୍ଟ ମଧ୍ୟ ହୋଇଯାଇପାରେ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ ରହିଛି। ଶତ୍ରୁ ପୀଡ଼ା ସହିତ ମେଡ଼ିସିନ ନେଇପାରନ୍ତି। ପାଦରେ କିଛି ଆଘାତ ଲାଗିପାରେ। କୌଣସି ଏକ ଜିନିଷକୁ ଆପଣ ଯାଇଥିବେ ଦେବା ପାଇଁ, ଦେବେନି, ଭୁଲିକି ଆସିବେ। ଆଜି ଭୁଲିଯିବା ଘଟଣାଟା ବେଶୀ ରହିବ। କୌଣସି ଘଟଣା ଭୁଲିଯିବେ ଆପଣ, ମନ ଭିତରେ ଆଜି ଆପଣଙ୍କର ରହିବ ନାହିଁ ସେ ଜିନିଷଟା। ଯେଉଁ ଭୁଲ ଯେମିତି ନ ଭୁଲନ୍ତି, ସେଥିପ୍ରତି ଆପଣ ସତର୍କ ରହିବେ। କୌଣସି ଏକ ଜିନିଷ କାହାକୁ ଦେବାର ଅଛି, କେଉଁଠୁ ନେବାର ଅଛି, ତା ଉପରେ ମଧ୍ୟ ଆଜି ନଜର ରଖିବେ। କୌଣସି ଗାଡ଼ି ଯେତେବେଳେ ଆପଣ ପାସ୍ କରୁଛନ୍ତି ବା ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆପଣ ଦେଖି ଚାହିଁକି ଯାତ୍ରା ପାସ୍ କରିବେ। ରୋଡ଼ ଟ୍ରାଫିକ୍ ଏସବୁ ନିୟମର ବାହାରକୁ ଆଜି ଯିବେ ନାହିଁ। ନିଶା ଦ୍ରବ୍ୟ ନେବେ ନାହିଁ, ଆଜି ଅସୁବିଧା କରିବ ଆପଣଙ୍କ ଦେହ ପାଇଁ, ଆଜି ଭଲ ନାହିଁ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଖାଦ୍ୟକୁ ନେଇ ମଧ୍ୟ କିଛି ସମସ୍ୟା ରହିଛି। ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି ନା, କୌଣସି ବୟସ୍କ ବ୍ୟକ୍ତି, ମନେ ରଖନ୍ତୁ, କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ ଯେମିତି କୌଣସି କଥାବାର୍ତ୍ତା ଏପଟ ସେପଟ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବହୁତ ଖୁସି ରହିବେ, ମନ ଚଳଚଞ୍ଚଳ ଆପଣଙ୍କର ରହିବ। ଆପଣ ଆପଣଙ୍କର ବହୁତ ରିସର୍ଚ୍ଚ, ଯେଉଁ କାର୍ଯ୍ୟ ଆପଣ ରିସର୍ଚ୍ଚ କରୁଥିଲେ, ସେଇ ରିସର୍ଚ୍ଚର ରେଜଲ୍ଟ ଆପଣଙ୍କୁ ମିଳିବ। କେମିତି? କାହା ମାଧ୍ୟମରେ ନୁହେଁ, ଆପଣ ନିଜେ ହିଁ ନିଜେ ବାହାର କରିବେ। କୌଣସି ଏକ ଅନୁସନ୍ଧାନର ଜିନିଷ, ଯେଉଁମାନେ ସାଇଣ୍ଟିଷ୍ଟ ହୁଅନ୍ତୁ ବା ଯେଉଁମାନେ କୌଣସି ସତ୍ୟତା ବାହାର କରିବାକୁ ଚାହୁଁଥିଲେ, ସେ ଜିନିଷ ବି ଆପଣଙ୍କ ନଜରକୁ ଆଜି ଆସିଯିବ। ଦିନ ଅନେକ କିଛି ଖୁସି ଆପଣଙ୍କୁ ଆଣିଦେବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ। ବିବାଦୀୟ ପରିସ୍ଥିତି ଯାହା ଥିଲା ତାର ଅନ୍ତ ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ଜଲି ମୁଡରେ ରହିବେ, ଖୁସି ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନ ଖୁସି ରହିବ, ଦ୍ୱନ୍ଦ୍ୱ ଦୂର ହେବ। IT ଫିଲ୍ଡରେ, ଫାଇନାନ୍ସ ଫିଲ୍ଡରେ ଏବଂ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଢେର ସାରା ସଫଳତା ଆପଣଙ୍କୁ ମିଳିବ। ପ୍ରମୋସନ୍ ହେବ, ସରକାରୀ କାଗଜର କିଛି କାର୍ଯ୍ୟ ଆପଣଙ୍କର ହୋଇପାରେ। ମନ ଆପଣଙ୍କର ଢେର ସାରା ଖୁସି ଆପଣଙ୍କୁ ଆଣିଦେବ। ଅନେକ କିଛି ସିଚୁଏସନ୍ ନେଗେଟିଭରୁ ପଜିଟିଭ ଆଡ଼କୁ ଆସିବ। ସିନିୟରଙ୍କର ପ୍ରଶଂସା ଆପଣ ବହୁତ ପାଇବେ। ଆପଣଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ବହୁତ ଭଲ ରହିବ। ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ମନ ଭିତରେ ଢେର ସାରା ଖୁସି, ଢେର ସାରା ଆନନ୍ଦ। ଏଜୁକେସନ୍ ପାର୍ଟରୁ ଆରମ୍ଭ କରି ଆପଣଙ୍କର କ୍ୟାରିୟର ପର୍ଯ୍ୟନ୍ତ, ଆପଣଙ୍କର ସନ୍ତାନଠାରୁ ନେଇ ଆପଣଙ୍କର ପର୍ସନାଲ ଲାଇଫ୍ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ସପକ୍ଷରେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ମନ ଖୁସି ରହିବ, ଭାଗ୍ୟର ପରିବର୍ତ୍ତନ ଆସିବ, ଶତ୍ରୁଙ୍କୁ ଜିତିବେ, ପୂଜାପାଠ ବହୁତ କିଛି କରିବେ, ମନ ବହୁତ ଆନନ୍ଦ ଭିତରେ ରହିବ। କୌଣସି ଧର୍ମସ୍ଥାନକୁ ଆପଣ ଯାଇଛନ୍ତି, ସୁନ୍ଦର ଭାବରେ ଦର୍ଶନ ହେବ, ଟିକେଟ୍ ବହୁତ ଭଲ ଭାବରେ ହେଇଯିବ, ମନ୍ଦିରର ପ୍ରସାଦ ବହୁତ ଭଲ ଭାବରେ ମିଳିବ, ଗୁରୁଜନଙ୍କ ସହିତ ସାକ୍ଷାତ ହେବ, କିଛି ସଦ୍ବୁଦ୍ଧି ସତ୍ ଜ୍ଞାନ ବହୁତ କିଛି ଆପଣଙ୍କୁ ମିଳିବ, ଆପଣ ମଧ୍ୟ ଅନ୍ୟମାନଙ୍କୁ ବାଣ୍ଟିବେ। ଯଦି ଆପଣ ପ୍ରବଚନ ଦେଉଛନ୍ତି, ଆପଣ ଯଦି ରାମ କଥା କହୁଛନ୍ତି, ଆପଣ ଯଦି ଭଗବତ ଗୀତା କଥା କହୁଛନ୍ତି, ତେବେ ଆପଣ ଏଇ ପ୍ରୋଗ୍ରାମ ଯଦି ଯାଉଛନ୍ତି ନା, ଆପଣଙ୍କୁ ଆଜି ଦିନଟା ଗୋଟେ ଅଲଗା ଦିନ ହେଇଯିବ, ମାନେ ବହୁତ ସାରା ଖୁସି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ କଷ୍ଟ ରହିବ, ବ୍ରେକଅପ୍ର ସମ୍ଭାବନା, ସନ୍ତାନ କଷ୍ଟ ସହିତ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ହାଲକା ହେଇଯିବ ଆପଣଙ୍କର। ଯେଉଁମାନେ ବେବି କ୍ୟାରି କରୁଛନ୍ତି, ଠିକ୍ ଭାବରେ ନିଜର କେୟାର ନିଅନ୍ତୁ। କୌଣସି ଭାବରେ ଆପଣଙ୍କର ଅପରେସନ୍ କିଛି କୌଣସି ଅସୁସ୍ଥତା କାରଣରୁ ବିଶେଷ ଭାବରେ ଅଣ୍ଟା ପେଟରେ କିଛି ଅସ୍ତ୍ର ଲାଗିପାରେ, ହସ୍ପିଟାଲ ଯାଇପାରନ୍ତି। ମନ ଭିତରେ କଷ୍ଟ ଆସିବ, ଶାରୀରିକ ସହିତ ମାନସିକ ପୀଡ଼ା ମଧ୍ୟ ମିଳିପାରେ। କୌଣସି ଏକ କଥାରେ ଆପଣ ଡିଷ୍ଟର୍ବ ମଧ୍ୟ ହୋଇଯାଇପାରନ୍ତି, ସମସ୍ୟା ରହିଛି କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।